ପୁଅ ପାଇଁ ଏଇଟା ସରପ୍ରାଇଜ୍ ରଖିଛି, କାରଣ ଇଏ ତ
ଫ୍ରେଣ୍ଡସ୍, ଗୁଗୁଲ ପାଇଁ ଆଜି ଗୋଟେ ହେଉଛି ବହୁତ ବଡ଼ ପ୍ରାଙ୍କ। ଆଉ ପ୍ରାଙ୍କଟା କ'ଣ ଆପଣମାନେ ଦେଖନ୍ତୁ, ବହୁତ ହିଁ ଖୁସି ଲାଗିବ ଏ ପ୍ରାଙ୍କଟା ଦେଖିଲେ ଆପଣଙ୍କୁ।
ଚିଙ୍ଗୁଡ଼ି ଖାଇ ଭଲ ଜିନିଷ ନୁହଁ କି? ଚିଙ୍ଗୁଡ଼ି ତ ବହୁତ ବଢ଼ିଆ ଜିନିଷ। ଗୋଟେ ପ୍ରାଙ୍କଟା ଆଉ ଟିକେ ଭଲ କରିପାରିଥାନ୍ତି, କାରଣ ସ୍ୱାମୀ ଆମର ସାଥ ଦେବେନି, ମୁଁ ଏକୁଟିଆ। ଦେଖନ୍ତୁ, ଆମର ଭାନୁ ସାର୍ ମଟନକୁ ପୁରା ଲୁଣ, ହଳଦୀ ଆଉ ତେଲ ସେ ଗୋଳା ଗୋଳି କରିକିରି ରଖିଦେଇଛନ୍ତି। ଆଉ ମୁଁ ଖାଲି ମସଲା ଗ୍ରାଇଣ୍ଡିଙ୍ଗ କରିନଥିଲି, ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ପକେଇବା। ତ ଦେଖନ୍ତୁ, ଆଜିର ମଟନଟା ପୁରା ମସ୍ତ ମଟନ ଅଛି, ଜଣା ବି ପଡ଼ୁଛି ତା ଲୁକ୍ସରୁ ବି ଭଲ ପିସ୍ ତକ ଅଛି। ତ ଏଇଟା ଦେଖନ୍ତୁ, କଲିଜା ପୁରା ମସ୍ତ କଲିଜା ଅଛି। ତ ଚାଲନ୍ତୁ, ଏବେ ଟିକେ ମସଲାଟା ଟିକେ ଦେଇଦେବା। ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, 2 ଚାମଚ ଖଣ୍ଡେ ପକାଇଦେବା। ଫ୍ରେଣ୍ଡସ୍, ଏବେ ମ୍ୟାରିନେସନ୍ ହେଇଗଲା। ତ କଲିଜା ଦେଖନ୍ତୁ, ପୁରା 3 ପିସ୍ କଲିଜା ଆସିଛି, ପୁରା ମସ୍ତ ମସ୍ତ କଲିଜା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଏଥର ଫ୍ରିଜରେ ରଖିଦେବା। ଟାଇମ୍ ଆସିକି ହେଇଗଲାଣି 12:45। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ମାନେ ରୋଷେଇ ପାଇଁ ପ୍ରିପାରେସନ୍ ତ ସବୁ କରିସାରିଛି। ତ ଚାଲନ୍ତୁ, ଏବେ ତାହେଲେ ଗ୍ୟାସ୍ ଅନ୍ କରିକି ସବୁ ଭଜା ଭଜି କରିବା। ଆଳୁଟାକୁ ଆଗ ଭାଜିଦେବା। ଆଉ ଟିକେ ଡେରିକିରି ଭାବୁଥିଲି, ମାନେ ଆମର ବି ଆଜି ଡେରିକି ଖିଆ ହେବ, ଗୁଗୁଲ ଆସିଲା ବି ମିଶିକି ଖାଇବୁ। ଆପଣମାନେ ତ ଜାଣିଛନ୍ତି, ପୁଅ ନ ରହିଲେ ମୋତେ ହିଁ ଖାଇବାକୁ ଇଚ୍ଛା ହିଁ ହେବନି, କାରଣ ଏମିତିରେ ନନଭେଜ୍ ମିଶିକିରି ଖାଇବାର ଗୋଟେ ମଜା ଅଲଗା ପ୍ରକାର ଥାଏ। ଆଉ ସେଇଟା ପୁଅ ପାଇଁ ଏଇଟା ସରପ୍ରାଇଜ୍ ରଖିଛି, କାରଣ ଇଏ ତ ଯେଉଁ ଆଣିଲେ, ମୋତେ ଫୋନ୍ କରିକିରି ଆଣିଛନ୍ତି, ତାମାନେ ଯେ ସେ ସ୍କୁଲରେ ଛାଡ଼ି ଦେଇଥିଲେ ପୁଅକୁ, ତାପରେ ନେଇକିରି ଆସିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ମୁଁ କଟାକଟି କରିଛି, ତ ଚାଲନ୍ତୁ ଦେଖିବା। ମଟନ୍ ପାଇଁ କ'ଣ କ'ଣ ସବୁ କଟାକଟି କରିକି ରଖିଛି। ଏଇଠି ଦେଖନ୍ତୁ, ଗୋଟା ମସଲା ନେଇଯାଇଛି। ଆଉ ଏଇଠି ଟମାଟୋ କାଟିକି ରଖିଛି। ଏଇଠି ଦେଖନ୍ତୁ, ଆଳୁ ବି କାଟି ଦେଇଛି। ତା ସାଙ୍ଗରେ ଏଇଠି ଦେଖନ୍ତୁ, ପିଆଜକୁ ବି ମଧ୍ୟ ସବୁ ଚୁନ ଚୁନ କରିକି କାଟିକି ରଖିଦେଇଛି। ଆଉ ଏଇଟା ତ ଆପଣମାନେ ଦେଖିଥିଲେ, ମସଲାଟା ଆଗ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ଇଏ ରଖାହେଇଛି। ଆଉ ଏଇଠି ମ୍ୟାରିନେସନ୍ କରିକି ଫ୍ରିଜରେ ରଖିଥିଲି, ଏବେ କାଢ଼ି ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା। ଭାବୁଛି ଆଗ ଆଳୁଟାକୁ ବସେଇ ଦେବା, ମାନେ ଭାଜିଦେବା। ଆଉ ଏବେ ତ ଏଇଠି ମସଲା କଷାକଷି ଅଧା ହେଇଗଲାଣି, ଆଉ ଏଥିରେ ଟମାଟୋ ହେରିକା ସବୁ ପଡ଼ିଯାଇଛି। ଆଉ ଏଇଠି ଦେଖନ୍ତୁ, ଆଳୁ ବି ମଧ୍ୟ ସିଏ ବି ମଧ୍ୟ ଭଜା ହେଇକି ରଖା ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥିରେ ମିଟ୍ ମସଲା ହେରିକା ପଡ଼ିନି, କାଲି ତ ଭାନୁ ସାର୍ ରାତିରେ ଆଣିଥିଲେ ମିଟ୍ ମସଲା। ତ ଚାଲନ୍ତୁ, ଏଇ ବ୍ୟାଗ୍ରେ ବି ଏପର୍ଯ୍ୟନ୍ତ ବି କିଛି କଢ଼ା ହେଇନି, କାଲି ରାତିଠାରୁ ସେମିତି ଥୁଆ ହେଇଛି। ତ ଚାଲନ୍ତୁ, ୟାକୁ ଯାହା ଯାହା ଅଛି ସବୁ କାଢ଼ି ନେବା। କାଲିଠୁ ଆମର ୟାକୁ କିଛି କଢ଼ା ହେବାକୁ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଯେଉଁ ଡଷ୍ଟିଂ ଅଣା ହେଇଥିଲା, କିଚେନ୍ ଡଷ୍ଟିଂ, କେତେ ବଡ଼, ପୁରା ଏମିତି ପୁରା ଟାୱଲ ଭଳିଆ ହେଇଛି, ପୁରା ବଡ଼ ଟାୱଲଟେ। ଗୁଗୁଲ ଆମର ଆଜି ସକାଳୁ ସକାଳୁ ଖୋଲିକିରି ବସିକି ଖେଳୁଥିଲା ଏଇଟା। କହିଲା, ମୁଁ ଏଇଟା ସ୍କୁଲକୁ ନେବି, ମାନେ ଟିଫିନ୍ ତଳେ ଏଇଟା ଥୋଇକିରି ଖାଇବ ବୋଲି ଭାରି ଇଚ୍ଛା ତାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ମିଟ୍ ମସଲାଟା କେଉଁଠି ଅଛି? କାଶ୍ମୀର ଚିଲି ଦରକାର, ନେଇଯିବା ମିଟ୍ ମସଲାଟା। ହଁ, ଏଇଟା ମିଟ୍ ମସଲା ନେଇଯିବା। ଆଉ ଲଙ୍କା ତ ଏସବୁ କାଢ଼ିଦେଲେ ହେବ ଏକାଳେକେ, ଆଉ ଥୋଇଦେବି। ତାକୁ ଗୋଟେ ଲଙ୍କାଟା ଏଥିରେ ନାହିଁ, ଘରେ ଅଛି ଲଙ୍କାଟା। ତ ଚାଲନ୍ତୁ, ଏଇ ଦୁଇଟା ଖାଲି ନେଇଯିବା।
ଏଇଠି ରୋଷେଇବାସ ସରିଗଲା। ଇଏ ଏଠି ମାନେ ମଟନଟାକୁ ସିଏ ତାକୁ ପ୍ରେସର ଦେଇକିରି ଇଏ ବନ୍ଦ କରିସାରିଛି। ଇଏ ଭାତ ବି ମଧ୍ୟ ରୋଷେଇ ସରିଯାଇଛି, ସବୁ କାମ ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଆଉ ଏବେ କିଚେନର କାମ କିଛି ନାହିଁ। କି ଗରମ, ମାନେ ସାଂଘାତିକ ଗରମ। ତ ଚାଲନ୍ତୁ, ବାହାରେ ଯେଉଁ ସକାଳୁ ପୁରା ଲୁଗାପଟା ଶୁଖିଲାଣି, ମାନେ 8ଟା ବେଳୁ ଲୁଗା ଶୁଖିଲାଣି। ଏତେ ଖରା ହେଉଛି, ମୋର ଆଉ ମନେ ପଡ଼ୁନି ଆଣିବାକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏସବୁ ଲୁଗାପଟା ଗୁଡ଼ା ସବୁ ତୋଳିକିରି ନେଇ ଆସିବା। ଏବେ ଆମେ ସ୍କୁଲକୁ ଆସିଯାଇଛୁ। ଆଉ ଦେଖନ୍ତୁ, ଗୁଗୁଲ ବାବୁଙ୍କର ଏବେ ଲାଇନରେ ସବୁ ଅଛନ୍ତି। ତାଙ୍କର ବେଲ୍ ତ ବାଜିନି, ତ ବେଲ୍ ବାଜିଲେ ବାବୁ ସବୁ ଗୋଟେ ପରେ ଲାଇନରୁ ବାହାରିବେ। ତ ଗୁଗୁଲ ବାବୁଙ୍କର ତ ସେକ୍ସନ ଇ, ତ ଏଇଠି ଅଛନ୍ତି ସବୁ ଛୁଆ। ପାପା ଅଛନ୍ତି, ପାପା ଗେଟ୍ ଏଠି ଅଛନ୍ତି, ବୁଝିଲେ? ହଁ, ପାପା ଯାଇଥିଲେ, ଆସିଛନ୍ତି ହେରି। ତାଙ୍କର କ'ଣ କାମ ଥିଲା, ସାରିକିରି ଆସିଛନ୍ତି ହେରି। ହେଲା, ଚାଲ। ଆଜି ତମର ଇଞ୍ଜେକ୍ସନ୍ ଦେଲେ? ଇଞ୍ଜେକ୍ସନ୍ ଯେଉଁ ଦେବା, ସରି, ମେଡ଼ିସିନ ଯେଉଁ ଦେବେ, ଆଉ ଦେଇନାହାନ୍ତି?
ଆଜି ଦେଲେ।
ଆଉ ତୁ ଯାଇଥିଲୁ?
ଚାଲିଛି, ଅଟୋ ଯାଉଛି।
ହଁ, କ'ଣ କହୁଛ ତାକୁ? ତ ଫ୍ରେଣ୍ଡସ୍, ଆମେ ଗୁଗୁଲକୁ ଗୋଟେ ବହୁତ ବଡ଼ ପ୍ରାଙ୍କ କରୁଥିଲୁ। ଆକ୍ଚୁଆଲି ମାନେ ଗାଡ଼ି ସାଉଣ୍ଡ ଆଉ ପବନ ହାୱାରେ ବିଲକୁଲ ଶୁଣାଗଲାନି ବୋଲି ଆକ୍ଚୁଆଲି ମୁଁ ଭଏସ୍ ଦେଲି। ତ ଫ୍ରେଣ୍ଡସ୍, ଗୁଗୁଲକୁ ଆମେ କହିଲୁ ଚିକେନ୍ ହେଇଛି, ବାବୁ ଖୁସି ହେଉଛନ୍ତି। ତା ସାଙ୍ଗରେ ପୁଣି ମାଛ କହିଲି, ତଥାପି ଖୁସି ହେଉଛନ୍ତି। ତାପରେ ଚୁନା ମାଛ କହିଲି, ଦେଖନ୍ତୁ ତା ଫେସ୍ କେମିତି ହସି ହସିକିରି କହୁଛି, ଚୁନା ମାଛ କାହିଁକି କରିଛ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ପ୍ରାଙ୍କଟା ଦେଖନ୍ତୁ କେମିତି କ'ଣ ପ୍ରାଙ୍କଟା ହେଉଛି।
ଆଜି ଗୋଟେ ଚିଙ୍ଗୁଡ଼ି।
ହଁ।
ଚିଙ୍ଗୁଡ଼ି, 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 ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଖାଇ ଭଲ ଜିନିଷ ନୁହଁ କି? ଚିଙ୍ଗୁଡ଼ି ତ ବହୁତ ବଢ଼ିଆ ଜିନିଷ।
ହଉ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 4:30। ଆମର ଏତେବେଳକୁ ଖିଆ ହେଉଛି ଗୁଗୁଲକୁ ଅପେକ୍ଷା କରିକି, ସ୍ପେସିଆଲି ଗୁଗୁଲ ପାଇଁ ହିଁ ଆଜି ଆମେ
ଗୋଟେ ସବୁବେଳେ ଖାଲି ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ହଁ, ହଉ, ଚିଙ୍ଗୁଡ଼ି ଖାଇ ହଁ, ଆଉ ଏଇନେ କହୁଥିଲୁ ଚିଙ୍ଗୁଡ଼ି ଖାଇବୁନି, ଆଉ ଇଆଡ଼େ କହୁଛୁ ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଏଇଟା ମୋର ଏଇଟା।
ହଁ, ଏମିତି ମୁହଁ କରନି, ଚାଲ ଖାଇବା, ବାଡ଼ୁଛି।
ହସୁଛ, ମୁଁ କହୁଛି ହସୁଛ ଖାଲି କି।
ହଁ, ହଉ, ଆଉ ଖାଲି ମୋବାଇଲ ଦେଖିଲେ ହବନି, ଦେଖ ତ।
ଚିଙ୍ଗୁଡ଼ି କିଏ ବୋଲା?
ଆରେ ଦେଖ କ'ଣ ହେଇଛି। ସେ ମୋବାଇଲଟା ବନ୍ଦ କରେ ବାବୁନି। କ'ଣ ହେଇଛି ଦେଖ ତ। ୱାଓ, କି ଖୁସି ଲୋ ମୋ ଧନ, ମନ ଖୁସି ତ? ଆ ଖାଇଯା, ଖାଇଯା, ଖାଇଯା। କହ ଟେଷ୍ଟ କେମିତି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମଟନ ଝୋଳର କଲର୍। ତ ଟାଇମ୍ ଆସିକି ହେଇଗଲାଣି 7:30। ଖାଇସାରିଲା ପରେ ଏତେ ହାଲିଆ, ଆପଣମାନେ ଜାଣିଛନ୍ତି ଖାଇଲା ବେଳକୁ ତ ଯେଉଁ ଡେରି ହେଲା, ମାନେ ଏତେ ହାଲିଆ ଯେ ଆପଣମାନେ ଇମାଜିନ୍ କରିପାରିବେନି। ଖାଲି ଦିନ ଯାକ ଖାଲି ଏପଟ ସେପଟ ହେଇକିରି ଏମିତି ହାଲିଆ। ତ ଏମିତି ହେଇକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତା ସାଙ୍ଗରେ ବି ମଧ୍ୟ ଭିଡ଼ିଓ କିଛି ଏଡ଼ିଟିଂ କରିଛି। ତ ଏମିତିରେ ବି ଅଲରେଡ଼ି ଏବେ ଗୋଟେ ଭିଡ଼ିଓ ଅପଲୋଡ଼ରେ ବି ପକେଇଲି। ମାନେ ଜଷ୍ଟ 5-10 ମିନିଟ୍ ବୋଧେ ଟିକେ ରେଷ୍ଟ ନେଇଛି। ମାନେ ଏତେ ହାଲିଆ ଯେମିତି ଜୋରରେ କହୁଛି, ସେଇ ହାଲିଆରେ ମୁଁ ଶୋଇନି। ତ ଏମିତି ଇଏ ବହୁତ ଜୋରରେ ନିଦରେ ଶୋଇପଡ଼ିଥିଲେ। ଯେହେତୁ ଗୋଟେ ଦିନ ତାଙ୍କ ଛୁଟି ମିଳିଯାଉଛି, ସେ ଗୋଟେ ଦିନରେ ସେ ଶୋଇପଡ଼ିଥିଲେ। ଗୁଗୁଲ ବସି କ'ଣ ତାର ହୋମୱାର୍କ ଲେଖିନଥିଲା, ମାନେ କ୍ଲାସ୍ ୱାର୍କ କିଛି କରିନଥିଲା, ସିଏ ତାର କଲା। ତ ଫ୍ରେଣ୍ଡସ୍, ଏବେ ଆମେ ଟିକେ ବାହାରିଛୁ ମାର୍କେଟ। ଅଲରେଡ଼ି ବାପ ପୁଅ ପୁରା ତଳକୁ ଗଲେଣି ହେରି। ଆଉ ଟିକେ ମାନେ ଆମେ ଯାଉଛୁ ଟିକେ ଥଣ୍ଡା ପିଇବା ପାଇଁ, ମାନେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିବୁ। ମୁଁ କହିଲି ଘରେ ବନେଇଦେବା, ଜଲଜିରା ଅଛି, କିନ୍ତୁ ବାବୁ କହିଲେ ନାଇଁ, ଚାଲ ଯିବା, ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇକିରି ଆସିବା। ତ ଏବେ ଆମେ ବାହାରୁଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ଆପଣମାନେ ଦେଖିଥିବେ ଗୁଗୁଲର ଯେଉଁ ପ୍ରାଙ୍କ ଭିଡ଼ିଓଟା ହେଇଥିଲା, ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। କାହିଁକି କି ଗୁଗୁଲକୁ ମାନେ ଗୋଟେ ପ୍ରାଙ୍କଟା ଆଉ ଟିକେ ଭଲ କରିପାରିଥାନ୍ତି, କାରଣ ସ୍ୱାମୀ ଆମର ସାଥ ଦେବେନି, ମୁଁ ଏକୁଟିଆ। ମୋ ଏକୁଟିଆ ଭିଡ଼ିଓରେ ଯାହା ଆପଣମାନେ ଦେଖିଲେ, କାରଣ ଗୁଗୁଲ ବାବୁ ସ୍କୁଲରୁ, ମାନେ ମୁଁ ଯିବାର ରିଜନ୍ ଥିଲା, ଗୁଗୁଲ ବାବୁ ଆମର ସ୍କୁଲରୁ ବାହାରିବେ ମାନେ ନନଭେଜ୍ ବାରରେ ଆଗ ସିଏ ମାନେ କେଉଁ ଚିନ୍ତା ନାହିଁ। ମୋ ପୁଅର ଆଗ ଚିନ୍ତା, ମାମା ଘରେ କ'ଣ ରୋଷେଇ କରିଛ? ମାନେ ସ୍ପେଶିଆଲି ସେ ଆଗ ସେଇଟାକୁ ହିଁ କହିବ। ତ ସେଥିପାଇଁ ମୁଁ ଏ ପ୍ରାଙ୍କଟା କରିଥିଲି। ତ ଫ୍ରେଣ୍ଡସ୍, ଇଏ ବି ଫୋନ୍ କରୁଛନ୍ତି, ତଳେ ଥାଇକି ଟିକେ କଥା ହେଇଯାଉଛି। ଫ୍ରେଣ୍ଡସ୍, ଇଏ ଫୋନ୍ କରିଥିଲେ ହେଲମେଟ୍ ନେଇକି ଯିବା ପାଇଁ, କାରଣ ମୋର ମନେ ପଡ଼େନି ନା, ଗଲାବେଳକୁ ହେଲମେଟ୍ଟା ଯେଉଁ ନେଇପାରେନି, ମୋତେ ରାଗନ୍ତି। ପୁଣି ତଳକୁ ଆସିକି ଓହ୍ଲେଇକିରି ପୁଣି ନେବା, ମାନେ ଉପରକୁ ଚଢ଼ିବା କେତେ କଷ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଯେମିତି ତ ଭିଡ଼ିଓ ଥିଲା। ମା, ଇଏ ଛୁଆ ୟା ଭିତରେ ଏଇ ରବା ପୁରା ହେଇଛି, ଏମିତି ଗୋଟେ ଦୁଷ୍ଟ ଛୁଆ।
ତ ଚାଲନ୍ତୁ, ଲକ୍ ଫକ୍ ଟିକେ କରିଦେବା, କାରଣ ବାପ ପୁଅ ମାନେ ଉଠିବେ ମାନେ ସାଙ୍ଗେ ସାଙ୍ଗେ ଚାଲି ଯାଉଛନ୍ତି। ମାନେ ମୁଁ ସବୁ ଲକ୍ କରିବି, ଏପଟୁ ସେପଟୁ ହେଇକି ଗଲାବେଳକୁ, କିନ୍ତୁ ତଳକୁ ଓହ୍ଲେଇଲା ବେଳକୁ କିନ୍ତୁ ଗୋଟେ ଗାଳି ଖାଇବି, ଡେରି ହେଇଗଲା, ଡେରି ହେଇଗଲା।
ତ ଫ୍ରେଣ୍ଡସ୍, ଆଜି ଭାନୁ ସାର୍ଙ୍କର ବେଳା ଖରାପ। ଯେଉଁଟା ଭାବିଥିଲେ ସେଇଟା ଆଜି ତାଙ୍କର ହେଇପାରିଲାନି।
ହଉ, ଚାଲ ଯିବା ଆଉ। ଧୀରେ ବାବୁନା, ପଡ଼ିବୁ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଆମେ କେଉଁଠି ଅଛୁ। ଯଦି ଆପଣମାନେ ଭୁବନେଶ୍ୱରରେ ରହୁଛନ୍ତି, ତ ଆକ୍ଚୁଆଲି ଏଇଟାକୁ ଜାଗାଟାକୁ ହିଁ ଜାଣିପାରୁଥିବେ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
ଓହୋ ବାବୁନି, ଚାଲ ଚାଲ, ବାପାକୁ ବଳେଇଲେନି, ଚାଲ। ମାଲୋ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସତ୍ୟନଗର ସ୍ମାର୍ଟ ବଜାରରେ।
ମାମା ଘାସ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଭାବିଥିଲୁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବୁ ବୋଲି। ଆକ୍ଚୁଆଲି ଯେଉଁ ଜାଗାରେ ସୂର୍ଯ୍ୟ ଭଲ ପାଆନ୍ତି, ସେ ଜାଗାରେ ଆକ୍ଚୁଆଲି ନଥିଲା, ମାନେ ଦୋକାନ ବନ୍ଦ। ସେଇ ଜାଗାରୁ ଫେରିକିରି ଏବେ ଆମେ ସ୍ମାର୍ଟ ବଜାରରେ ଅଛୁ। ତ ଏଠି ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ତ ଅଲରେଡ଼ି କଲେକ୍ସନ୍ କରା ହେଇସାରିଲାଣି। ହଁ, ବସିବୁ କ'ଣ?
ବସିବି ୟା ଭିତରେ।
ହୁଁ, ଏଟା କ'ଣ ବସିବା ଜାଗା? ବସିବୁ
ମାମା।
ତା ଭିତରେ ବସିବୁ?
ଏଇଠି ଜାଗା ଥିବ।
ଆଉ ତୁ ଛୋଟ ପିଲା ହଉଛୁ ନା ଦିନକୁ ଦିନ। ଆରେ ବାବା, ପାଟି କରିବେ, ଛୋଟ ଛୁଆଙ୍କ ଭଳିଆ କାହିଁ ହଉଛୁ? ଏଇଟା କ'ଣ? କୋଉ ମସଲା ଏଟା? ଦାଲ ତଡ଼କା। ଦେଖ, ଆଇସ୍କ୍ରିମ୍ କଢ଼ା ହେଲା। ସେଇଠି ତୋର ଖାଲି ନଜର ନା ରେ? ସେଇ ଆଇସ୍କ୍ରିମ୍ ପାଖରେ ଖାଲି ନଜର। ଦେଖୁଛ, ମନ ଇଚ୍ଛାରେ ବିଲ୍ କରିବୁ ନା କ'ଣ?
ଆଣିଦେଲି।
ନାଇଁ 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 ନାଇଁ, ବାପାଙ୍କୁ ପଚାରେ। ଫ୍ରେଣ୍ଡସ୍, ଏବେ ଆମେ ସବୁ ସପିଂ କରିସାରିକି ଆସିକି ଏଇଠି ଟିକେ ବସିଛୁ। ଆଉ ଆମ ଗୁଗୁଲ ବାବୁ, ମାନେ ଆମେ ତିନି ଜଣ ଯାକ ଆଇସ୍କ୍ରିମ୍ ଖାଉଥିଲୁ, କିନ୍ତୁ ଆମର ଆଇସ୍କ୍ରିମ୍ ସରିଯାଇଛି। ଗୁଗୁଲ ବାବୁଙ୍କୁ ଦେଖନ୍ତୁ କେମିତି ଆଇସ୍କ୍ରିମ୍ ଖାଇଛନ୍ତି। ମାନେ ଏମିତି ଆଇସ୍କ୍ରିମ୍ ଖାଇଛି ଯେ ତା ମୁହଁର ଅବସ୍ଥା ନାଇଁ। ତ ଏଇଠି ହଁ, ଯିବା ବାହାରକୁ।
ବାପା, ଟାୱେଲ ଅଛି, ଟାୱେଲ। ଟାୱେଲ ମାମା।
ହଁ, ତ ଚାଲୁନ ଯିବା, ଚାଲ।
ଦେଖ ଦେଖ।
ଚାଲ ଯିବା। ପୋଛି ଭଲ କିରି।